ଆଜିକୁ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାସ୍ଥିତ ଚାନ୍ଦିପୁର ଏବଂ ଆଖପାଖ ଅଞ୍ଚଳରେ ବର୍ଷାର ଅତ୍ୟଧିକ ମାତ୍ରା ବନ୍ୟାର ରୂପ ଧାରଣ କରିଛି। ସାମାନ୍ୟ ଲଘୁଚାପ ଯୋଗୁଁ ଚାନ୍ଦିପୁର ବେଳାଭୂମିର ସମୁଦ୍ର ଆଜି ଅଶାନ୍ତ ରୂପ ହୋଇଯାଇଛି। ଆକାଶ ମେଘାଚ୍ଛନ୍ନ ପରିପୂର୍ଣ୍ଣ ହୋଇଯାଇଛି। ବେଳାଭୂମିରେ ଥିବା ଦୋକାନ ବଜାର ପବନ ଯୋଗୁଁ କିଛି ମାତ୍ରାରେ ଭାଙ୍ଗି କ୍ଷୟକ୍ଷତି ମଧ୍ୟ ହୋଇଛି। ଜଳର ଅତ୍ୟଧିକ ମାତ୍ରାରେ ନଦୀ ନାଳ ଉବୁଟୁବୁ ହୋଇ ଆଖପାଖ ଚାଷ ଜମି ଗୁଡ଼ିକ ଜଳମଗ୍ନ ହୋଇଯାଇଛି।
ଏବେ ଆଉ ବର୍ଷା ହେବାର ସମ୍ଭାବନା ଜାଣିପାରୁଛନ୍ତି କି? ଇଏ ଯୋଉ ପବନ ଫବନ ଦଉଛି, ପୁରା ସମୁଦ୍ର ପାଣି ବଢ଼ିବ ନା ବଢ଼ିବନି?
ହବାର ସମ୍ଭାବନା ଅଛି।
କେତେ ଦିନ ହେଲା ବର୍ଷା ଲାଗିକି ରହୁଛି? ଆଜି ସକାଳେ କେତେ ବର୍ଷା?
ଜୋର হয়েছে, ସକାଳେ ହାଲକା ହয়েছে। এখন ওয়েদার নাই, ସମ୍ଭାବନା আছে হওয়ার।
ଚାନ୍ଦିପୁର ବେଳାଭୂମିରେ ଆମେ ଏବେ ଅଛୁ। ଆପଣ ଜାଣିପାରୁଥିବେ, ଲଗାଣ 2-3 ଦିନ ହେଲା ବର୍ଷା ଫଳରେ ସମୁଦ୍ର କେବେ କେତେ ଅଶାନ୍ତ ହୋଇଯାଇଛି ଆଉ ସମୁଦ୍ର କୂଳକୁ ଯାଇ ତାର ଉଗ୍ର ରୂପ ଧାରଣ କରିନେଇଛି। ଆପଣ ଦେଖିପାରୁଥିବେ, ଆକାଶ ବି ମେଘାଚ୍ଛନ୍ନ ଅବସ୍ଥାରେ ରହିଛି। ଆଉ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସିଏ ଲହରୀକି ମଧ୍ୟ ଦେଖେଇବେ ତୁମକୁ। ବାଲେଶ୍ୱରରୁ ରୁହିଆ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ।